ମୁଁ ବିଜନେସ୍ ବୁଝିପାରେ, ବୁଝିପାରୁଛନ୍ତି? ମୁଁ ବିଜନେସ୍ ବୁଝେ, ମୁଁ ବୁଝିପାରେ।
ମେହେନ୍ଦି, ତମେ ଏପଟକୁ ଆସ। ମେହେନ୍ଦି, ଟିକେ ଶାନ୍ତ ହୁଅ ମେହେନ୍ଦି।
ତମେ ଠିଆ ହେଇକି ଦେଖୁଛ, ଠିଆ ହେଇକି ଦେଖୁଛ ଏ ସବୁ କିଛି? ସ୍ୱୟଂ ମୋ ଶାଶୁ ମା, ତମେ ଠିଆ ହେଇକି ଦେଖୁଛ ଏଠି? ଦାଦା ଶ୍ୱଶୁର, ପୁରା ପରିବାର ଠିଆ ହେଇକି ଏଇଠି ଦେଖୁଛ। ଗୋଟେ ବାହାରର ଲୋକ ଆସି ଯାହା ନାହିଁ ତାହା ମତେ କହିଯାଉଛି।
ଆପଣ ବି ଠିକ କରି କଥା କୁହନ୍ତୁ। ମୁଁ ମଧ୍ୟ ବୋର୍ଡ ଅଫ ଡିରେକ୍ଟରରୁ ଜଣେ।
ହଟେଇ ଦିଆଯିବ ଆପଣଙ୍କୁ, ଜଷ୍ଟ ବାହାର କରି ଦିଆଯିବ, ରହିବେନି ଆପଣ, ବୁଝିପାରୁଛନ୍ତି?
ହ୍ୟାଲୋ।
କ'ଣ ବୁଝିଲେ ମିଷ୍ଟର ବକ୍ସି?
ଏଇଠିକି ଆସି ଅପମାନିତ ହବାକୁ ପଡୁଛି।
କାହା ସହିତ କଥା ହଉଛନ୍ତି ଆପଣ? କାହା ସହିତ କଥା ହଉଛନ୍ତି ଆପଣ?
ଆମ କମ୍ପାନୀର ଜଣଙ୍କ ସହିତ।
ବା, ଆପଣ ତାଙ୍କୁ ରିପୋର୍ଟ ଦଉଛନ୍ତି, ମତ ଦଉଛନ୍ତି ଆପଣ, କମ୍ପାନୀରେ ପ୍ରୋବ୍ଲେମ ସୃଷ୍ଟି କରୁଛନ୍ତି ଆପଣ। କଣ ଚାହୁଁଛନ୍ତି ଆପଣ କୁହନ୍ତୁ? ଇଏ କାହା ସହିତ କଥା ହଉଛନ୍ତି ଆପଣ? ଦିଅନ୍ତୁ, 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 ମତେ ଫୋନଟା ଦିଅନ୍ତୁ।
ନା, ହଁ, ମୁଁ ତାଙ୍କୁ ବୁଝେଇବାକୁ ଚେଷ୍ଟା କରିଥିଲି, କିନ୍ତୁ ସିଏ ଆଦୌ ବୁଝିବାକୁ ରାଜି ନୁହନ୍ତି ଯେ ଏଇ ଭାବେ ସମ୍ବାଦପତ୍ର ଚଳାଯାଏନି। ଆଉ ଏଡିଟୋରିଆଲ ପେଜ ଯୋଉଟା ସେ ନିଜେ ଲେଖିବାକୁ ଚେଷ୍ଟା କରୁଛନ୍ତି, ସେଇଟା ପଢ଼ିଲେ ତ ହସ ଲାଗୁଛି। କଥା କଣ କି, ପାଠ ସାଠ ତ କମ୍ ନା।
Hey, you! What do you mean, huh? What do you mean?
ଏଇ, ଆପଣ କଣ କହୁଛନ୍ତି? ଆମେ ପାଠ ସାଠ ପଢିନୁ? ସବୁ କିଛି ସେଇ କୌଶିକୀ ମହାନ୍ତି ଜାଣିଛି। ଆମେ କିଛି ବି ଜାଣିନୁ, ଆମେ କିଛି ବି ଜାଣିନୁ।
କଲରଟା ଛାଡ଼ନ୍ତୁ ନା, ଜାଣିନାହାନ୍ତି ଆପଣ? ମ୍ୟାଡ଼ାମ, ମତେ ଲାଗିଲା କଥାଟା ଆପଣଙ୍କୁ ଜଣେଇବା ଦରକାର, ତେଣୁ ଜଣେଇଦେଲି। ଚନ୍ଦ୍ରନାଥ ବାବୁ, ଆପଣ ଯଦି ରେସ୍ପନ୍ସ ନ କରିବେ, ତାହେଲେ ରାଜନାଥ ମହାନ୍ତି ତାଙ୍କ ବଡ଼ ଭାଇ ଦୀନନାଥ ମହାନ୍ତିକୁ କଥାଟା ଜଣେଇଦେବି। ବାକି ସବୁ ଆପଣ ନିଷ୍ପତ୍ତି ନେବେ। ମ୍ୟାଡ଼ାମ, ଏଇ ଘରେ ମୋର କଲର ଧରା ହେଇଛି। ମୁଁ ବି ଏଇ କମ୍ପାନୀର ଗୋଟେ ପାର୍ଟ। ଆଦୌ ଭଲ କଲେନି ଆପଣ। କୌଶିକୀ ମହାନ୍ତିଙ୍କ ବିନା କମ୍ପାନୀ ଚଳେଇବା ଏତେ ସହଜ ହବନି। ମେହେନ୍ଦି ମହାନ୍ତି, ବିଲେଇ ଦ୍ୱାରା ହଳ ଚାଷ ହୁଏନି।
ଏଇ, you just shut up. Get out, get out.
ବାହାରି ତ ଯିବି, କିନ୍ତୁ ଏମିତି ଦିନ ନ ଆସୁ ଯୋଉଦିନ ଆପଣଙ୍କୁ କମ୍ପାନୀରୁ ବାହାର କରିଦିଆଯିବ।
ଆପଣ କାହା ସହିତ ଫୋନରେ ଅଛନ୍ତି?
କାହା ସହିତ କଥା ହେଉଛନ୍ତି ଆପଣ?
ଅଛି କେହି ଜଣେ ବିଶେଷ, ଯାହାକୁ ପୁରା ବିଷୟଟା ଜଣେଇବା ଦରକାର, କମ୍ପାନୀରେ କ'ଣ ଚାଲିଛି।
କିଏ ଅଛନ୍ତି କୁହନ୍ତୁ? ଫୋନଟା ଦିଅନ୍ତୁ, ଫୋନଟା ଦିଅନ୍ତୁ, ଫୋନଟା ଦିଅନ୍ତୁ। ହ୍ୟାଲୋ, କିଏ କହୁଛ? କିଏ କହୁଛନ୍ତି?
ବେଶୀ ଉଡ଼ନା ଦେବୁ, ବେଶୀ ଉଡ଼ନା। ପିମ୍ପୁଡ଼ିର ପକ୍ଷୀ ବାହାରିଥାଏ ମରିବା ପାଇଁ, ବୁଝିପାରିଲ?
କିଏ କହୁଛ ତମେ? କିଏ କହୁଛ? ହ୍ୟାଲୋ, ହ୍ୟାଲୋ, ହଁ, ଫୋନଟା କାଟ।
ଭଦ୍ରାମୀର ସୀମା ଲଙ୍ଘି ଯାଇଛନ୍ତି ଆପଣ। ଜାହାଜ ବୁଡ଼ିବ। ପ୍ରକୃତରେ କ୍ୟାପ୍ଟେନ୍ ତ ନାହାନ୍ତି ନା?
କ୍ୟାପ୍ଟେନ୍? କିଏ କ୍ୟାପ୍ଟେନ୍?
ଆପଣ କାହା କଥା କହୁଛନ୍ତି?
କୌଶିକୀ ମହାନ୍ତି।
କୋଉଠୁ ଶବ୍ଦ ଶୁଭିଲା? ମନେ ହଉଛି ଉପରୁ ଶବ୍ଦ ଆସୁଛି।
ଉପରେ ତ କଣ୍ଢେଇ ଅଛି।
ଚାଲ ଚାଲ ଚାଲ, ଦେଖିବା ଚାଲ।
ହଁ, ଚାଲ ତ।
ଶବ୍ଦଟା ମୋ ରୁମରୁ ଆସୁଛି।
ଆପଣଙ୍କ ରୁମରୁ?
କଣ ହେଇଛି ତୋର? ହଁ, କଣ ହେଇଛି? କଣ କହ, କଣ ହେଇଛି?
କି ଅବସ୍ଥା! କିଏ ଆସିଥିଲା? କିଏ ଆସିଥିଲା ଘରକୁ?
ମମ୍, ରୁହ ରୁହ, ମୁଁ ଦେଖୁଛି। କଣ୍ଢେଇ, କଣ୍ଢେଇ, ତୁ ଏଇ ରୁମକୁ କ'ଣ କରିବାକୁ ଆସିଥିଲୁ? ପେନ୍ ନେବାକୁ?
ତୋ ପେନ୍ରେ କାଳି ନଥିଲା?
କିଏ ଆସିଥିଲା ଘରକୁ? କିଏ? ମୋର ସ୍କୁଲର ସାର୍ଟିଫିକେଟ, ସ୍କୁଲ ଲାଇଫ, କଲେଜ ଲାଇଫର ସବୁ ସାର୍ଟିଫିକେଟ ତ ଏଇଥିରେ ଥିଲା। ଏ ସବୁ କିଛି ନାହିଁ। ଚୋର ଗହଣା ଚୋରି କରେନି, ସବୁ ସାର୍ଟିଫିକେଟ ନେଇଯାଇଛି। କ'ଣ ପାଇଁ? ଏଇ କଣ୍ଢେଇ, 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 ତୁ କାହାକୁ ଦେଖି ଡରି ଯାଇଥିଲୁ? କାହାକୁ? କଣ ଜାଗୃତି?
ଇମ୍ପସିବଲ! ନା, ହେଇପାରିବନି। ମଲା ମଣିଷ କେବେ ଫେରି ଆସିପାରିବନି।
ଓ, ତମେ
ଖାଇଛ ବଡ଼ ଅପା?
ହଁ, ମୁଁ ଖାଇଛି। ତମେ ଆଉ ସ୍ୱୟଂଭୂ ଯତ୍ନରେ ଯେ କିଛି ବି ତ୍ରୁଟି ରଖନି, ସେଇଟା ମୁଁ ଖୋଲା ଖୋଲି ସମସ୍ତଙ୍କୁ କହୁଛି, ବୁଝିପାରିଲ? ତମ ହାତରେ ସେଇଟା କୋଉ ଫାଇଲ?
ନିଜ ଘରେ ହିଁ ସୂତା କାଟିବାକୁ ଯାଇଥିଲି ବଡ଼ ଅପା।
ମାନେ?
ମାନେ ଯୋଉ ଘରର ବୋହୂ ମୁଁ, ସେଇ ଘରକୁ ଚୋରି କରିବାକୁ ଯାଇଥିଲି।
କଣ କହୁଛ କଣ ଜାଗୃତି?
ହୁଁ, ବୈଦେହୀ ମହାନ୍ତିଙ୍କ ରୁମ୍ରେ ପଶି ଅନେକ ତଲାସି କରି କିଛି କାଗଜ ପାଇଛି ମୁଁ। ସେଇଟା ହିଁ ଏ ଫାଇଲରେ ଭରି ନେଇ ଆସିଛି।
ତ ଏଥିରେ କଣ ଅଛି?
ତାଙ୍କର ସ୍କୁଲ ସାର୍ଟିଫିକେଟ, ତାଙ୍କର ଆଡମିଟ୍ କାର୍ଡ ଠାରୁ ଆରମ୍ଭ କରି ରେଜିଷ୍ଟ୍ରେସନ ସାର୍ଟିଫିକେଟ, ତାଙ୍କର ସ୍ପୋର୍ଟସର ସବୁ ସାର୍ଟିଫିକେଟ ଏଇ ଫାଇଲରେ ହିଁ ରହିଛି ବଡ଼ ଅପା।
କଣ କହୁଛ କଣ ତମେ ଜାଗୃତି?
ହୁଁ।
ଆଚ୍ଛା, ଏଥିରେ କଣ କିଛି ଲାଭ ହେଲା?
ହୁଁ, ଲାଭ ତ ହେଲା, ଲାଭ ଗୋଟେ ହେଲା ବଡ଼ ଅପା। ସେ ଯେ ସୁଟର ଥିଲେ ତାଙ୍କର ସ୍କୁଲ କଲେଜ ଲାଇଫରେ, ସେଟାର ଗୋଟେ ସାର୍ଟିଫିକେଟ ମୁଁ ପାଇଛି, ଆଉ ସେଇଟା ଜିଲ୍ଲା ସ୍ତରର ଗୋଟେ ପ୍ରତିଯୋଗିତାର।
ଜାଗୃତି, ତମେ କଣ ତମର ତଦନ୍ତଟା ବୈଦେହୀ ମହାନ୍ତିଙ୍କ ଆଡ଼କୁ ନେଇଯାଉଛ?
କଣ କରିବି ବଡ଼ ଅପା, ଯୋଉ ଦିଗେ ପାଇବି ସୁରାଗ ମୁଁ ସେଇପଟେ ଅଗ୍ରସର ହେବି।
ପାଇଲେ ବି ପାଇପାର ଅମୂଲ୍ୟ ରତ୍ନ।
ହୁଁ, ହୁଏତ ବୈଦେହୀ ମହାନ୍ତି ଇନଭଲ୍ଭଡ, ଆଉ ନହେଲେ କେହି ଆମକୁ ବିପରୀତ ଦିଗରେ ପରିଚାଳିତ କରିବା ପାଇଁ।
କଣ?
କିଛି ନୁହେଁ ବଡ଼ ଅପା, ମୁଁ ଆସୁଛି।
ଜାଗୃତି।
କୁହନ୍ତୁ।
ଖୁବ୍ ସାବଧାନ ରହିବ।
କାହିଁକି କହିଲେ? ସାବଧାନ କଣ ପାଇଁ?
ଜାଗୃତି, ତମେ ତ ନିଜେ କହିଲ ଯେ ସାନଭି କୁଆଡ଼େ ଜାଣି ଯାଇଛି ଯେ ତମେ ଜୀବିତ।
ହଁ, କିନ୍ତୁ ମୁଁ ନିଶ୍ଚିନ୍ତ ଯେ ସାନଭି ଏଟା କାହାକୁ କହିବନି, କାହାକୁ କହିବେନି। ସେ ଜଣେ ହିଁ ବୋଧହୁଏ ଦୈତ୍ୟ କୂଳରେ ପ୍ରହ୍ଲାଦ ହେଇକି ଉଠିଛନ୍ତି। ଆଉ କେଇଟା ଦିନ ସମୟ ଦିଅନ୍ତୁ ବଡ଼ ଅପା, ଆଉ କେଇଟା ଦିନ ସମୟ ମୋର ଦରକାର।
ଭିତରେ ଅସଲ ହତ୍ୟାକାରୀକୁ ମୁଁ ଠିକ୍ ଖୋଜି ବାହାର କରିବି, ଆଉ ଏଇଟା ବି ଖୋଜି ବାହାର କରିବି ମତେ କିଏ କିଡନାପ କରିଥିଲା। ଆସୁଛି ବଡ଼ବାପା।
କୁଆଡ଼େ ଯାଉଛ ଏବେ?
ମରାମତି କରିବାକୁ।
କାହାକୁ?
ସେ ବିଜୟ ରାୟକୁ।
ଓକେ ଜଜ୍ ଶ୍ୟାମଲ।
ତମେ ଏଠିକି କାହିଁକି ଆସିଛ? କ'ଣ କରିବାକୁ ଆସିଛ ଏଠିକି?
ଦେଖିବାକୁ ଆସିଛି, ଗୋଟାଏ ହୃଦୟହୀନ ମଣିଷକୁ ଦେଖିବାକୁ ଆସିଛି। ଗୋଟାଏ ମଣିଷ କେତେ ପଥର ହେଇପାରେ ସେଇଟା ଦେଖିବାକୁ ଆସିଛି।
ଦେଖ କାଳୀ ଭାଇ, ଯାହା କହିବାର ଅଛି ସ୍ପଷ୍ଟ ଭାବରେ କୁହ। ମୋର ଅଫିସ ଯିବାର ଅଛି, ମୋର କାମ ଅଛି।
ମୁଁ ଜାଣିଛି ତୋର ଏବେ ଅନେକ କାମ ଅଛି। ତୁ ଏବେ ବହୁତ ବଡ଼ ଲୋକ, ତୁ ଧନୀ, ତୁ ଏବେ ସଫଳତାର ଶୀର୍ଷରେ ବସିଛୁ। ତେଣୁ କୌଣସି ବି ସମ୍ପର୍କ ତୋ ଆଖିକୁ ଦେଖାଯାଉନାହିଁ। ତୋର ପୁତ୍ରବଧୂର ମୃତ୍ୟୁ ହେଇଛି ନା? ତାର ଲାଶ ଏଇ ଘରକୁ ଆସିଥିଲା, ଏଇଟା ଠିକ ନା? ତା ଭଳିଆ ଗୋଟେ ଭଲ ଝିଅ, ଗୋଟିଏ ଚଳଚଞ୍ଚଳ ଝିଅ ଏ ଘରକୁ ଲାଶ ହେଇ ଫେରିଲା, ଆଉ ତୁ ଚୁପ୍ ହେଇ ବସିଲୁ। ତୁ କିଛି ବି ନିୟମ କାନୁନ କରିଲୁନି, ତୁ ଶ୍ରାଦ୍ଧ ବି କରିଲୁନି, ତୁ ଶୋକ ପାଳନ ବି କରିଲୁନି। ଏମିତିକି ସେ ପୁଅଟାକୁ ତୁ ଏ ଘରୁ ତଡ଼ିଦେଲୁ।
ସିଏ ମୋର ପୁଅ ନୁହେଁ, ସିଏ ମୋର ପୁଅ ନୁହେଁ। ମୁଁ ହଜାରେ ଥର କହୁଛି, ସିଏ ମୋର ପୁଅ ନୁହେଁ। ସିଏ ଉର୍ମିଳାର ପୁଅ ହେଇପାରିବନି। ସିଏ ଠକିଛି ମତେ, ସିଏ ଠକିଛି, ଆଉ ତା ସହିତ ମିଶିକି ଠକିଛି ସେ ଜାଗୃତି ମହାନ୍ତି ଓରଫ ଜୟସ ସାମଲ, ଜୟସ ସାମଲ।
ଉଠ, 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 କହ, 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 ମୁହଁ ଖୋଲ, କହ, ମୁହଁ ଖୋଲ, ଖୋଲ, କହ, କହ, କିଏ ପଠେଇଥିଲା? କିଏ ପଠେଇଥିଲା ତତେ ରିସର୍ଟକୁ? କହ।
ଛାଡ଼ିଦିଅ, ଛାଡ଼ିଦିଅ ମତେ।
ଉଠ, ଛାଡ଼ିଦେବି ତତେ, ମାରିଦେବି ତତେ, ତତେ ମାରିଦେବି କହିଦଉଛି। ଗୋଟେ ନିଖୋଜ ଜାଗାକୁ ନେଇଯାଇ ସେଇଠି ତତେ ଛାଡ଼ିଦେବି, ଆଉ ପଛପଟୁ ନା ଗୁଳି କରିକି ତତେ ମାରିଦେବି। ମୁଁ ପଛପଟୁ ଗୁଳି ମାରିଦେବି କହିଦଉଛି ମୁଁ। କହ, କହ, ଉତ୍ତର ଦେ, ମୁହଁ ଖୋଲ, ଉତ୍ତର ଦେ, କିଏ ପଠେଇଥିଲା ତତେ?
ମୁଁ ସେମାନଙ୍କୁ ଜାଣିନି। ତାଙ୍କ ସହିତ ମୁଁ କେବେ ହେଲେ ବି କଥା ହେଇନି।
ମିଛ କହୁଛୁ। ମୁହଁ ଖୋଲ, ମୁହଁ ଖୋଲ, କହ, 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 ମୁହଁ ଖୋଲ, ଉତ୍ତର ଦେ, ଉତ୍ତର ଦେ, କିଏ ପଠେଇଥିଲା ମତେ କିଡନାପ କରିବା ପାଇଁ? କହ।
ଜାସ୍।
କୁହ।
ତାର ମୋବାଇଲରେ ସବୁ କଲ୍ ଚେକ୍ କରାହେଇଛି।
କିଛି ନମ୍ବର ମିଳିଛି?
ହଁ।
କାହାର ନମ୍ବର? କଣ ହେଲା କୁହ, ଚୁପ୍ ହେଇ ରୁହନି। କାହାର ନମ୍ବର କୁହ। ଆରେ ଉତ୍ତର ଦିଅ, କାହାର ନମ୍ବର ମିଳିଛି? ସ୍ୱୟମ୍ଭୁ, କାହାର ନମ୍ବର ମିଳିଛି?
ରାଜନାଥ ମହାନ୍ତିଙ୍କର।
ଏଠୁ ଚାଲିଯାଅ, ଏଠୁ ଚାଲିଯାଅ କାଳୀ ଭାଇ। ଯଦି ଶ୍ରାଦ୍ଧ କର୍ମ କରିବାକୁ ଚାହୁଁଛ ତାହେଲେ ନିଜେ କରିନିଅ, ମୋର କୌଣସି ଆଗ୍ରହ ନାହିଁ। ଠକ ଗୁଡ଼ାକ, ବେଇମାନ। ସେ ଟୋକାଟା, ସେ ଝିଅଟା ସାମାନ୍ୟ ବେତନ ଭୋଗୀ ଦି ଜଣ କର୍ମଚାରୀ ଏ ଘରକୁ ଆସିଥିଲେ ଲୋଭର ବଶବର୍ତ୍ତୀ ହେଇ। ଆଣ୍ଡ I M sure ତମେ ସେମାନଙ୍କ ସାଥିରେ ଅଛ। ତମର ବି ସେୟାର ଥିଲା, ତମର ବି ଧନ୍ଦା ଥିଲା, ଆଉ ସେଇ ଧନ୍ଦାଟା ହଉଛି ଏଇ ପରିବାରର ପଇସା ନେଇ ତମେ ବଡ଼ ଲୋକ ହବ।
ଚୁପ୍ କର, ଚୁପ୍ କର ରାଜନାଥ ମହାନ୍ତି। ଏମିତି କିଛି କଥା କହନା ଯାହାଦ୍ୱାରା ଉପରେ ଉର୍ମିଳା ମହାନ୍ତିର ଆତ୍ମା କଷ୍ଟ ପାଇବ।
ଉର୍ମିଳା ମହାନ୍ତିର ନାଁ ଏ ଘରର ଡ୍ରଇଂ ରୁମ୍ରେ ଠିଆ ହେଇ ଉଚ୍ଚାରଣ କିଏ କଲା? କିଏ ଉଚ୍ଚାରଣ କରୁଛି? ଆପଣ? ଆପଣଙ୍କର ଏତେ ବଡ଼ ସାହସ ହେଲା କେମିତି? ଆପଣ ଏ ଘରେ ଠିଆ ହେଇ ଉର୍ମିଳା ମହାନ୍ତିର ନାଁ ଉଚ୍ଚାରଣ କରୁଛନ୍ତି? ବାଇ ଦ we, security ଆପଣଙ୍କୁ ଆସିବାକୁ କେମିତି ଦେଲା? Security, security!
ଗୋଟା ମିନିଟ୍ ଶୁଣନ୍ତୁ ମା, ସିକ୍ୟୁରିଟି ଡାକିବା କିଛି ଦରକାର ନାହିଁ। ମୁଁ ଏ ଜାଗାରୁ ନିଜେ ଚାଲି ଯାଇପାରିବି। ଚମତ୍କାର ରାଜନାଥ ମହାନ୍ତି, ଚମତ୍କାର। ଏବେ କିନ୍ତୁ ମୋତେ ଲାଗୁଛି ଉର୍ମିଳା ଭୁଲ ଲୋକଟାକୁ ଭଲ ପାଇଥିଲା। ଉର୍ମିଳା ଭୁଲ ଲୋକକୁ ବାହା ହେଇଥିଲା। ଉର୍ମିଳା ଭୁଲ ଲୋକର ସନ୍ତାନର ମା ହେଇଥିଲା।
ସ୍ୱୟମ୍ଭୁ ଉର୍ମିଳାର ପୁଅ ନୁହଁ। ହଁ, ସେ ଗୋଟେ ଫ୍ରଡ୍। ସିଏ ଯେ ଦୋମୁହାଁ, ସେ ଯେ ଅର୍ଥଲୋଭୀ ଗୋଟେ ମଣିଷ, ସେଇଟା ପ୍ରମାଣ ହେଇସାରିଛି। ଜାଗୃତି ମହାନ୍ତି ଓରଫ ଜାସ୍ ସାମଲ ସହିତ ହାତରେ ହାତ ମିଶେଇ ସେ ଯୋଉ ବଦମାସି ଖେଳଟା ଖେଳିଛି, ସେ ଯୋଉ ଡର୍ଟି ପଲିଟିକ୍ସ କରିଛି, ସେଇଟା ଆମେ ସବୁ ବୁଝିପାରିଛୁ। ରାଜନାଥ, ତମେ ଚୁପ୍ ରହିଛ କାହିଁକି? ତମେ କୁହ, ତମେ ମତେ ହିଁ କହିବାକୁ ପଡ଼ିବ। ସେମାନେ ଯେ କମ୍ପାନୀ ଉପରେ ଆଖି ପକେଇଥିଲେ ସେ କଥା ନୁହଁ। କୌଶିକୀ ମହାନ୍ତିର ଭଲ ଭାବରେ ବ୍ରେନ୍ ୱାଶ କରିକି ତା ହାତ ଧରି ତା ଚେୟାରରେ ବସିବାକୁ ଯାଉଥିଲା, ଯୋଉ ଚେୟାର ଉପରେ ବସିବାର ଏକମାତ୍ର ଅଧିକାର ମୋର।
ମମି।
କେ? ମେହେନ୍ଦି।
ଆପଣ କଣ କହିଲେ? ଆପଣଙ୍କର ବସିବାର ଅଧିକାର ଅଛି ମାନେ?
ନା, ମାନେ ତମେ ମାନେ ବସିବ। ତୁ ବସିବୁ, ଉତ୍ସବ ବସିବ, ମୋର ବେଟା ବସିବ, ମୋର ଏକମାତ୍ର ପୁଅ ବସିବ, ମୋ ଭଲ ପାଇବା ଲୋକମାନେ ବସିବେ, ହଜାରେ ଥର ବସିବେ। ତୁ ତ ବସିବୁ, ମୁଁ ତ କେବଳ ପଥ ପ୍ରଦର୍ଶକ ହେବି, ଗାଇଡ୍ କରିବି, ସେଇଆ ନା?
ଚମତ୍କାର। ବିଲେଇ ଆଖି ବୁଜିକି କ୍ଷୀର ପିଉଛି।
କାଳୀ ଭାଇ, ଚାଲିଯାଅ ଏଠୁ, ଚାଲିଯାଅ ଏଠୁ, ଚାଲିଯାଅ।
ଏଠୁ ତ ମୁଁ ନିଶ୍ଚୟ ଚାଲିଯିବି। ମୁଁ ଆଉ ସ୍ୱୟମ୍ଭୁ ଜାଗୃତିର ଶ୍ରାଦ୍ଧ ବି କରିବୁ। ଜାଗୃତି ଉର୍ମିଳାର ପୁତ୍ରବଧୂ, ତୋର କେହି ନୁହଁ। ତୁ ଏବେ ଧନୀ, ବହୁତ ବଡ଼ ଲୋକ ତୁ। ତତେ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା ଲାଗୁଛି। ଏ ରାଜୁକୁ ମୁଁ ଚିହ୍ନିନି, ମୁଁ ଚିହ୍ନିନି। ନାଇଁ, ଗୋଟେ କଥା ମନେ ରଖ, ଲୋଭରୁ ପାପ, ଆଉ ସେଇ ପାପ ତୁ କରୁଛୁ। ସେଇ ପାପ ଫଳରୁ ଏଇ ମହାନ୍ତି ଘରର ସବୁ ଲୋକଙ୍କର ଦିନେ ମୃତ୍ୟୁ ହବ। ଏଇଟା କିନ୍ତୁ ମନେ ରଖିଥିବୁ। କିଏ?
ଚନ୍ଦ୍ରନାଥ ମହାନ୍ତି, ତାଙ୍କର ଭାଇ। ଏଇ ତମ ଭଳିଆ ସାମାନ୍ୟ ତବଲିଆ ପାଇଁ ନା ଆମ ଘରର ସିକ୍ୟୁରିଟି ବି ଦରକାର ପଡ଼ିବନି। କେତେ ଟଙ୍କା ରୋଜଗାର କରୁଛ? ହଁ, ରାଜନାଥ ମହାନ୍ତିଙ୍କ ସାମ୍ନାରେ ଠିଆ ହେଇ ତାଙ୍କୁ ଧମକ ଦଉଛ? ଚାପୁଡ଼ା ମାରି ସିଧା କରିଦେବି।
ଚାପୁଡ଼ା ଦେଇ ତମେ ବାହାର କରିଦେଇପାର, କାରଣ ତମର କ୍ଷମତା ଅଛି। କିନ୍ତୁ ଉପରବାଲା ଜଣେ କେହି ଅଛି, ତାର ଚାବୁକ ଅଛି। ତା ଚାବୁକ ମାଡ଼ରେ ନା ଶବ୍ଦ ହୁଏ ନା, ଏଇଟା ମନେ ରଖ। ଆଦୌ ଶବ୍ଦ ହୁଏ ନା, ଏଇଟା ମନେ ରଖ। ଆଉ ୟାର ପ୍ରତିଫଳ ଦିନେ ନା ଦିନେ ଏଇ ମହାନ୍ତି ଘରର ସମସ୍ତେ ପାଇବେ, ସମସ୍ତେ ପାଇବେ। ତାଙ୍କୁ ଶାସ୍ତି ଦବ ସ୍ୱୟମ୍ଭୁ ମହାନ୍ତି, ଉର୍ମିଳା ମହାନ୍ତିର ସନ୍ତାନ।
ତମକୁ କ'ଣ ଲାଗୁଛି ସ୍ୱୟମ୍ଭୁ?
ମୁଁ ଯୋଉ କଥାଟାକୁ ଚିନ୍ତା କରୁଛି ସେଟା ମୁଁ ଭାଷାରେ ପ୍ରକାଶ କରିପାରୁନି ଜାଗୃତି। What ever, ମୁଁ ଯେତେବେଳେ କେସ୍ର ଦାୟିତ୍ୱ ନେଇଛି, ମୁଁ ରିସୋର୍ଟକୁ ପୁଣି ଥରେ ଯାଇ ଭଲ ଭାବରେ ପୁଣି ତଲାସି କରିବି, ଆଉ ତା ସାଙ୍ଗେ ପରିବାର କିଏ ସେ ପର୍ଯ୍ୟନ୍ତ ମୁହଁ ଖୋଲୁନି ନା? ହଁ, ଏଇ ଏଇ, କହ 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 କହ।
ସ୍ୱୟମ୍ଭୁ, ଛାଡ଼, ଛାଡ଼ ତାକୁ, ତାକୁ ଛାଡ଼, ତାକୁ ମାରିଲେ କିଛି ଲାଭ ହବନି। ତମେ ସ୍ପିକର ଅନ୍ କରିକି ରାଜନାଥ ମହାନ୍ତିଙ୍କୁ ଫୋନ କର।
କଣ କହୁଛ କଣ ତମେ ଜାଗୃତି? ସେ ମୋର ବାପା ହେବେ।
ହେଇପାରନ୍ତି, ବଟ୍
ପ୍ଲିଜ, ମୁଁ ତାଙ୍କୁ ଏ ବିଷୟରେ କୌଣସି କଥା ପଚାରିବିନି।
ଆଉ କିଛି ଉପାୟ ନାହିଁ ସ୍ୱୟମ୍ଭୁ। Crime does not pay. ଆଉ କିଏ କ୍ରାଇମ୍ କରିଛି ସେଟା ଆମର ଜାଣିବା ଦରକାର। ତାଙ୍କୁ ଫୋନ କରିବାକୁ ପଡ଼ିବ ତମକୁ। Do it, you have to do it Swayambhu, do it.